ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଜି ପ୍ରଥମାଷ୍ଟମୀ ପାଇଁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବଡ଼ମାନେ ମନ ଖୁସିରେ ପୁରା ଚିକଣକିରି ପରୁଆ ପରୁଆ ହେଇ ହଳଦୀ ପତ୍ର ପିଠା ପିଠା ଖାଇବେ, ତାଙ୍କ ଘରେ କରିବେ। ମୁଁ ବଡ଼ ନୁହଁ, ପୁରା ପୁରା ଲାଷ୍ଟ। ମୁଁ ପରୁଆ ହେବାର ମଜା ଜମା ନେଇନି। ଆଉ କାହ୍ନା ବାବୁ ଆଜି ପରୁଆ। କାହ୍ନା ବାବୁ ବର୍ତ୍ତମାନ ଉଠି ନାହାନ୍ତି, ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି, ସେଥିପାଇଁ ପାଗ ବି ଆଜି ପୁରା ଝାମାଳିଆ ପାଗ ଦେଇଛି। 3 ଦିନ ହେଲାଣି ଖରା ଟିକେ ନାହିଁ। ଇଏ ପାଗରେ ଆଉ କ'ଣ ଖିଆ ହେବ? ଖାନା ପିନା ଆଡ଼କୁ ଟିକେ ଯିବା। ବର୍ତ୍ତମାନ ମୋର ପାଗ ପାଇଁ ପୁରା ଚାଟା ରେଡ଼ି ହେଇଯାଇଛି। ଚା ସାଙ୍ଗକୁ ଟିକେ ପକୋଡ଼ା ଦରକାର। କୋବି, ପତ୍ରକୋବି ଚୁନ ଚୁନ କରି କାଟି ଦେଇଛି, ଫୁଲକୋବି କାଟି ଦେଇଛି। ତା ଭିତରେ ସ୍ଲାଇଟ୍ ବେସନ ପକେଇକିରି କଞ୍ଚା ଲଙ୍କା ପକେଇକିରି ମୁଁ ସବୁ ଗୋଳାଗୋଳି ପକେଇ କରିକି ସାରେଇ ତାପରେ ଦେଖିବା। ବର୍ତ୍ତମାନ ଗୋଳାଗୋଳି ହେଇକିରି ରେଡ଼ି ହେଇଗଲା। ତେଲ କଡ଼େଇ ବି ରେଡ଼ି, ରଖିବା ପାଇଁ ପାତ୍ର ବି ରେଡ଼ି। ଆଉ ଡେରି କରିବାନି, ଫଟାଫଟ ତେଲ ପାଚି ଯାଇଛି, ଆମେ ଏବେ ପକେଇଦେବା। ଆଉ ଟିକେ ଗୁଳା ଗୋଲ ଗୋଲ ଗୁଳା କରିଦେଲେ ଭଲ ହେବ। ଦେଖିବା କ'ଣ ହେଉଛି। ଆହା, ବଢ଼ିଆ କିରି ହେଇଯାଉଛି। ପତ୍ରକୋବି ଛଣା ସରିକିରି ଏବେ ଫୁଲକୋବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ସକାଳୁ ସକାଳୁ ଯାଇ ଟିକେ ଖାଇଦେବା, ଚା ଫା ନେଇଯିବା କପରେ ବାଢ଼ିକି। ବର୍ତ୍ତମାନ ମୁଁ ଆସି ଭାଉଜ ଘରେ ପହଞ୍ଚିଲି ବୁଲିବାଲିକି। ମୁଁ ଅଷ୍ଟମୀ ଆଜି କ'ଣ କରିଥିବେ? ଭାଉଜ କରିଛି ହଳଦୀ ପତ୍ରରେ ପୁର ଦେଇକିରି ପିଠା ଆଉ କ୍ଷୀରି। ଆଉ ଯେତେବେଳେ ମୋତେ ଦେଲେ, ମୁଁ ଆଉ କାହିଁ ମନା କରିବି କାହିଁକି? ମୁଁ ପେଟେ ଖାଇକି ଆଇଛି। ମୁଁ ଆଉ ଯାଚିଲା ଧନ ଆଉ ଛାଡ଼ିବା? ମୁଁ ଖାଇ ଦେଖେଇ ଦଉ ନା, ପୁରା ଗ୍ରେସ୍ ମାର୍କ ଦିଆହବ। କିଏ କରିଛି? ତୁ ନା ସିଏ?
ହଁ।
ପିଠା କ୍ଷୀରି।
ଦେଇ କରିଛି ପିଠା, ମୁଁ କରିଛି କ୍ଷୀରି।
ବାଣ୍ଟି କୁଣ୍ଟି କରିଛ? କ୍ଷୀରି ଏକ ନମ୍ବର, ପିଠା ବି ଏକ ନମ୍ବର। ନହେଲେ ଦୁଇ ଜଣ ରୋଷେଇ ଏକ ନ କହିଲେ ନୁହଁ, କହି କାହିଁ ଖାଇଦବା କଥା। ଖାଲି କ'ଣ ହେଇଛି ନା, ଅତି ସୁନ୍ଦର ହେଇଛି, ଅତି ସୁନ୍ଦର। ହେଲେ ବୋଉ ଉଠବା। କାହ୍ନା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ତା ମାଇଁ ଆଣିଥିଲା। ଇଏ ରେ କନେଇ ଆଡ଼ୁ ଟିକେ ଅନେଇଲୁ, ଅନ୍ଧାର ଆଉଛି।
ଚାର ମୋର ଉଠେଇ ଦଉନୁ। ନାଇଁ, ପ୍ରଥମ ପ୍ରଥମ ଅଷ୍ଟମୀ କିଏ ନେଇଥିଲା ବା?
ନାଇଁ, ଭଲ ହେଇଛି। କାହ୍ନା କହିଲା ହେଉଛି ସାର୍ଟ ପ୍ୟାଣ୍ଟ ମୋର ହାଫ୍ ଆସିବ। ଆଉ ତା ମାଇଁ ସେଇଆକୁ ଆଣିକି କାହ୍ନା ତାର ଚିତା ଚୈତନ୍ୟ କାଟିକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆଇଛି। ଆଉ ଇରେ ଜିତୁର କେମିତିଆ ଜିତୁର?
ତା ପାଇଁ କଣ?
ହେନ୍ତିଆ।
କାହ୍ନାର ଯେମିତିଆ ଜିତୁର ସେମିତିଆ।
ସମାନ ସମାନ ଦି ଭାଇଙ୍କର।
ବଣ୍ଟି ନେଇକିରି ଗଲା କି?
ହଁ।
ଆଉ ଭଲ ହେଇଛି, ଖଣ୍ଡେ ଖଣ୍ଡେ ପିନ୍ଧିବା କଥା ଆଉ।
ବଣ୍ଟି କେତେବେଳେ ନେଇକି ଗଲା?
ତୁ ଆଇଲୁ, ତତେ ନେଇକି ଯାଇଥାନ୍ତା।
ହଁ, ମୁଁ ଯୋଉଟା କହୁଥିଲି।
ସେଇ କଥା କହୁଥିଲୁ ତୁ, ହଟିକ ମାଇଲୁ, ଷ୍ଟାଇଲ ମାଇଲୁ। ନବ ହଜାର ଡାକିଗଲା, ତାଙ୍କ ଘରକୁ ଯିବି।
କାଇଁ?
ତାଙ୍କ ଘରେ ପୁରା ନୁହଁ, ରୋଷେଇ ବାସ ହଉଛି।
ଖାଇବା ପିଇବା?
ହଁ।
ଯା ବା ଟିକେ ଆଣିବୁ ତାକୁ, ଦେଖିବା ସିଅନିକି।
ସେ ଫୋନ କରୁନୁ ତ ଭଲ ଥରି ଦଉଥିଲ।
ଆରେ ଅସୁବିଧା।
ତମର ମାଛ କୋଉଠୁ ଆଣିଲ ବା?
ଆମର ମାଛ କିଣିକିରି ଆଣିଲୁ।
ଏ ରେ କନେଇ।
ମାଛ ମାଗଣାରେ କିଏ ଦିଅନ୍ତି?
ନଈ କତରୁ ଯାଇ ଆଣିଲ? ଘେରିବାଲା କତରୁ?
ନା, ଆମର ଜାଲ ପକେଇଛୁ।
ବଣ୍ଟି ଗଳିଗଲା, ହବନି, ଆଉ ଭଲ ଲାଗିବନି।
ଖାଇବନି ତୁ ଭାବୁଛୁ କାଇଁ ନ ନା?
ମୁଁ ନ ଖାଇଲେ ମୁଁ ଭିଡ଼ିଓ କରିବିନି, ମୋ ସାଙ୍ଗମାନେ ଦେଖିବେନି।
କରୁନୁ, ତୋର ଏତେ କଥା ପଚାରିବା କାମ। ଭିଡ଼ିଓ କରିଛି, ଦେଖେଇ ଭିଡ଼ିଓ କରିଛି, ଛାଡ଼ିବି ତୋର।
ମା କ'ଣ କରୁଛି?
ମା ସବୁ ମାନେ ଚୋରକିଆ କାମରା ସବୁ ତାର।
ହାଇ, ଅଭାଷା କହୁଛୁ, ପାଠ ପଢ଼ା ପିଲା ଏରା, ଏମିତି ଅଭାଷା କହୁଛ।
ଗୋଲାପି କାଟିଦବ, ଗୋଲାପି ସକାଳ ଏଡେ ଏଡେ ନଟା ଦେଇଗଲା। ତା ଭିଡ଼ିଓରେ ଆଣୁଛୁ ନା ସେ ପୁଣି?
ହୁଁ, ବୋପା ମଝିରୁ ଦେଲା କାଟି। ଚାଲ, ତୋତେ ସେମିତି ମଝିରୁ କାଟିଦେବା। ଗୋଟା ଜୀବ ହତ୍ୟା ତମେ କରୁଛ।
ଯିବ ଆଗରୁ ହତ୍ୟା ହେଇଯାଇଛି, ଏବେ ଖାଲି କଟା ହଉଛି।
ଇଏ ଯିବ ପରା ସେଇ ହତ୍ୟା ହେଲେ ଯାଇ ପାଟିକି ଯିବ।
ଆଉ ଜନ୍ମ ମରିବା ପାଇଁ।
ମୀନ ଯେ ଭଗବାନ, ମୀନ ଯେ ଭଗବାନ, ମାୟା ଜାଲରେ ବନ୍ଧନ, ମାୟା ଜାଲରେ ପଡ଼ିଥାନ୍ତି, ପାଟି ପାକୁ ପାକୁ କରୁଥାନ୍ତି।
ଆଉ ତୁ ଭଲ ଜାଣିଛୁ।
ଭଲ ଜାଣିଛୁ।
ତା ବୋଉ ତ ଶିଖେଇଛି ନୁ।
କଣ କରି ଖାଇ ଖୁଇ ଦେଇଛ?
ୟା ପରେ ସବୁ ପକଉନୁ ଆଗ।
ମଞ୍ଜି ହେଇନି ତେଲ ନା ମଞ୍ଜି ଯାଇଛି?
ଏଇଆ ମଞ୍ଜି।
ଆଉ ମଞ୍ଜି ହେଇଛି, ମାଛ ଟେଷ୍ଟ ଲାଗିବ। ମଞ୍ଜି ମାଛ ଗୁଡ଼ା ଖଟାଳିଆ ଲାଗେ।
ବୋପା ନାଲିଆ ହେଇଯାଉଛି।
ଯଜ୍ଞରେ ଏଇଭଳିଆ କଟା ହେଲେ ବଢିଆ, ଯଜ୍ଞରେ ଏଇଭଳିଆ କଟା ହବ।
ଏ ଆମେ ଯୋଉ ଗୁପଚୁପ ଖାଉଥିଲୁ ଯୋଉ ଭିଡ଼ିଓରେ, ତା ଦେହରେ ଜଣେ କିଏ କମେଣ୍ଟ ଦେଇଛି, କିଏ ଯୋଉ ଲେଖିଛି, ବିଜିନଗର ଝିଅଟି ଭଲ ଖାଇଲା। କିଏ?
ଚିହ୍ନିଛି ତୁ ବିଜୁନଗର ତତେ କିଛି କହିନଥିଲୁ, କହିଥିଲୁ କଣ?
ସେ କିଏ ଚିହ୍ନା ଲୋକ ବୋଧେ।
ଘର ପାଖ ଲୋକ କିଏ ହେଇଥିବ ଆଉ।
ବିଜୁନଗର ଝିଅଟି କ'ଣ ଖାଇଲା?
ଗୁପଚୁପ ସେଦିନ ଯୋଉ ଖାଉଥିଲା କମ୍ପିଟିସନ ଆଗରେ।
ଗୁପଚୁପ ଭିଡ଼ିଓରେ ନୁହଁ?
ଜଳିଖିଆ ମୁଁ ଯୋଉ ଜଳିଖିଆ ଛୁଆ ଖାଇବେ।
ହଁ, ଛୁଆ।
ଆଉ ବଡ଼ ଲୋକ ତ ଖାଆନ୍ତି।
ନାଇଁ, ଜମା ଖାଆନ୍ତିନି।
ହଁ।
ହଉ ଦଉଛନ୍ତି।
ପାସ୍ତା ଇପି ରଖିଥାନ୍ତି ଖାଇଥାନ୍ତି।
କେଜାଣି।
ଆଉ ମା।
ଆଉ ତ ଝୁଅ କିଣି ଦେଇ ଦଉଛି, ସେ କଥା ଝୁଅ କଥା।
ସେ ପାଠ ପଢୁ, ତୁ କଣ ବାଲଟା ପଢୁ?
ସେ ପାଠ।
ସକାଳ ଜଳଖିଆ ଖାଇସାରିବା ପରେ ଗାଁରେ ବି ଟିକେ ବୁଲାବୁଲି ହେଇଗଲା, ଭାଉଜ ଘରେ ପିଠା ପିଠା ବି ଖିଆ ଟିକେ ହେଇଗଲା। ଆଉ ତାପରେ ଏବେ ଆସିକିରି ଲଞ୍ଚ ପାଇଁ ପ୍ରିପେୟାର ହେଉଛି। ଆଉ ମୋର ସାଧାଳିଆ ଲୋକ, ଆଉ କ'ଣ କରିବ? ଆଜି ମଙ୍ଗଳବାର, ମୁଗ ଡାଲି ହେଇଛି, ପ୍ଲେନ୍ ମୁଗ ଡାଲି, କଳାଳିଆ ଦେଖାହେଉଛି। ଭାତ ହବା ଉପରେ ହେଇଗଲାଣି। ଆଉ ତାପରେ କଲରା ଆଳୁ କଟା ହେଇଛି, ମସଲା ଦିଆ ହେଇକି ଭଜା ହେବ। ଆଜି ସବୁ ନୂଆ ପରୁହାଁ, ଯାହାର ରୋଷେଇବାସ ଖାଇବା ପିଇବା ଅଜ୍ଞାନ ମାତ୍ରାରେ। ଆଉ ଭାତ ଡାଲି କଲରା ଆଳୁ ଭଜା ଖାଇବା ନା କ'ଣ ସାଙ୍ଗମାନେ? ଭାତ ହେଇଗଲାଣି, ଆଉ ଟିକେ ହେବ। ଭାତ ଆଉ ଟିକେ ହେବ, ତା ଭିତରେ ଆମେ ଟିକେ କଥାବାର୍ତ୍ତା ହେଇଯିବା। ଆଉ କାହ୍ନା ତ ତା ମାମୁଁ ଘରୁ ଏପର୍ଯ୍ୟନ୍ତ ଆସିନି, ଆଉ ସେପଟେ ଖାଇବ ବୋଧେ ସେ। ବାବୁ ବି ମନା କଲେଣି ଲଞ୍ଚରେ ଆସିବେନି। ରୋଷେଇ ନ କରିଥିଲେ ବି ଚଳିଥାନ୍ତା, ଘରେ ଦୁଇଟା ଖାଇ ଦେଇଥାନ୍ତି, ମା ପୁଅ ଖାଇ ଦେଇଥାନ୍ତୁ, ରାତିକି ରୋଷେଇ ହେଇଥାନ୍ତା। ମୋର ଭାତ ହେଇ ଡାଲି ବଘରା ପାଇଛି, କଲରା ଆଳୁ ଭଜା ହେବ ମସଲା ଦିଆ ହେଇକିରି। ଫୋନ୍ କଲେ ମୁଁ ଆଜି ଯିବିନି, ଦୂର ବାଟରେ ପଡ଼ିଛି ଡ୍ୟୁଟି, ଆସିବେନି, ଏକାଥର ଡ୍ୟୁଟି ସାରିକି ଆସିବେ। ଆଗରୁ ଟିକେ କହିଦେଇଥିଲେ ହେଇନଥାନ୍ତା, ମୁଁ ରୋଷେଇ କରିନଥାନ୍ତି। ବର୍ବାଦ ହେଇଗଲା ସମୟ ଆଉ ଅଧଘଣ୍ଟା ଘଣ୍ଟା ଘଣ୍ଟା ପୁଣି ବୁଲି ପଡ଼ିଥାନ୍ତେ। ଶାଗ ମଞ୍ଜି କାହ୍ନା ପକେଇଥିଲା, ଯାହା ହଉ ଟିକେ ଟିକେ ଉଠିଛି। ପାଗ ତ କୋହଲା ଦେଇଛି। ଏପଟ ପଟାଳିରେ ବିମି ଗଛ ଫଛ ବଡ଼ ବଡ଼ ହେଇଗଲାଣି। ଯାହା ହଉ କାହ୍ନା ବାବୁ ତାଙ୍କ ପରିଶ୍ରମର ଫଳଟା ମିଳିବ ବୋଧେ ଜଣାପଡ଼ୁଛି। ଆଉ ଶାଗ ଦୁଇଟା କରି ଖିଆ ହେବ। ଏଠି କ'ଣ ଧଣିଆ ଟୋଟାଲି ଉଠିଲାନି, ଧଣିଆଟା ପଡ଼ିଛି, ଧଣିଆ ଟୋଟାଲି ଉଠିନି। ଶାଗ ପଟାଳି ଭିତରେ ଷଣ୍ଢ ପଶିବନି ବୋଲି କାହ୍ନା କେମିତି ଶାଢ଼ୀ ଯାକ ବାନ୍ଧି ଦେଇଛି। କହିଲା ଷଣ୍ଢ ଆଉ ନେଳିଆ ନେଳିଆ ପତ୍ର ଦେଖିଦେଲେ ଖାଇବାକୁ ପଶିଯିବ, ଆଉ ମାମା ଆକୁ ଶାଢ଼ୀ କଭର କରିଦେଲେ ଷଣ୍ଢକୁ ଦେଖାଯିବନି ଫସଲ ହେଇଛି, ସେ ଆଉ ଖାଇବନି। ସେପଟରେ ବି ଆଉ ଖଣ୍ଡେ ଲୁଗା ଦେଇଦେଇଛି। ଆଉ ଶାଗ ହେଲେ ଆମେ ଆଣି ଖାଇବା। ଆଉ କାହ୍ନା ନାହିଁ, ଆସୁନି ତା ମାମୁଁ ଘରୁ, ମୁଁ ଆଉ କ'ଣ କରିବି? ଛୋଟ ଭ୍ଲଗ୍ଟି ଆଜି, କେଉଁଠି ତ ଯିବାର ନାହିଁ। ଯଦି ଆଜିର ଭ୍ଲଗ୍ଟି ମୋ ସାଙ୍ଗମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ ଗୋଟିଏ କରିବେ। ବଡ଼ ଭିଡ଼ିଓ ଭ୍ୟୁ ଯାଉନି ଆଉ ଏତେ କଷ୍ଟ। ଇରେ ହେଇରେ କହ୍ନେଇ ତା ମାମୁଁ ଘର ଛାତ ଉପରେ। କାହ୍ନା, ଖାଇସାଇଲାଉ ମାମୁଁ ଘରେ? କାହ୍ନା ତା ମାମୁଁ ଘରେ ଖାଇସାଇଲାଇ, ଆଉ ମୁଁ ଏକାଟିଆ ଖାଇବି? ଏକାଟା ସେମିତି ମୁଠାଇ ଖାଇଦେବା। ଆଉ ସ୍କୁଲ ଛୁଟି ହେଇଛି, କାହ୍ନା ତାର ମାମୁଁ ଘରେ ବୁଲୁଛି ଯାଇକି। ଭିଡ଼ିଓଟି ଏଣ୍ଡ କରିବାକୁ ଯାଉଥିଲି ବା, କାହ୍ନା ଦେଖାଗଲା ଛାତ ଉପରେ। ଆଉ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ନୂଆ ସାଙ୍ଗସାଥି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ କ'ଣ ରହୁଛି, ବାଏ ବାଏ।